ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ସୋନପୁରରେ ପହଞ୍ଚିଯିବେ ଅମିତ ଶାହ ଏବଂ ସୋନପୁରରୁ ହିଁ ବିଜେପି, ରାଜ୍ୟ ବିଜେପି ତାର ପ୍ରଚାର ମଇଦାନକୁ ଜୋରଦାର କରିବ ଏବଂ ଏଠାରୁ ହିଁ ପ୍ରଚାରର ଶ୍ରୀ ଗଣେଶ କରାଯିବ। ସୋନପୁର, କନ୍ଧମାଳ କଥା କହିବା, ବୀରମହାରାଜପୁର କଥା କହିବା, କଳାହାଣ୍ଡି, ସମ୍ବଲପୁର, ଇଏ ତମାମ ଅଞ୍ଚଳକୁ ମଧ୍ୟ ସୋନପୁରରେ ଅମିତ ଶାହଙ୍କର ଅଭିଭାଷଣ ବା ସମ୍ବୋଧନର ପ୍ରଭାବ ବା ମେସେଜ ଯିବ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ପ୍ରଥମେ ଟିକେ ସେଠାକାର ଦୃଶ୍ୟ ଦେଖାନ୍ତୁ, କେମିତି ବର୍ତ୍ତମାନ ସେଠାରେ କିଏ କିଏ ଆସିକି ପହଞ୍ଚି ସାରିଲେଣି, ସଭା ମଞ୍ଚର ଚିତ୍ର ବର୍ତ୍ତମାନ କଣ ଏବଂ ଯାହା ଅପଡେଟ୍ ଆସୁଛି ଆଉ କିଛି ସମୟର ଅପେକ୍ଷା ଅମିତ ଶାହ ସେଠାରେ ପହଞ୍ଚିବାକୁ ନେଇ ଶ୍ରୀ ଗଣେଶ ସୋନପୁରରୁ ହିଁ ଆରମ୍ଭ ହେବ।
ଶ୍ରୀଧା, ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଇଏ ହେଉଛି ମଞ୍ଚର ଦୃଶ୍ୟ। ମଞ୍ଚରେ ବର୍ତ୍ତମାନ ଏବେ ସ୍ଥାନୀୟ ନେତା, ଦେଖନ୍ତୁ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏବେ ଭାଷଣ ଦେଉଛନ୍ତି, ତାଙ୍କ ଅଭିଭାଷଣ ରଖୁଛନ୍ତି ଏବଂ ମଞ୍ଚ ଉପରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କନକ ବର୍ଦ୍ଧନ ସିଂଦେଓ, ଏ ଅଞ୍ଚଳର ଯେତିକି ବିଧାୟକ ଅଛନ୍ତି, ମୁକେଶ ମହାଲିଙ୍ଗ ଅଛନ୍ତି, ଅନ୍ୟାନ୍ୟ ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ବର୍ତ୍ତମାନ ଏବେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆସିକି ମଞ୍ଚ ଉପରେ ଉପସ୍ଥିତ ହୋଇସାରିଛନ୍ତି। ଜଣେ ପରେ ଜଣେ ନେତା ଉଦ୍ବୋଧନ ଦେଉଛନ୍ତି ଏବଂ କାହିଁକି, କ'ଣ ପାଇଁ ଅମିତ ଶାହ ଆଜି ଏଠିକି ଆସୁଛନ୍ତି, ସୋନପୁର କାହିଁକି ବାଛିଲେ, ସୋନପୁରରେ କ'ଣ ପାଇଁ ଷ୍ଟ୍ରାଟେଜିକ୍ ଲୋକେସନ କରାଗଲା ଏବଂ ବିଜୟ ସଂକଳ୍ପ ସମାବେଶରେ ଅମିତ ଶାହ କ'ଣ ସବୁ ଉଦ୍ବୋଧନ ଦେବେ, ଏ ନେଇ ନେତାମାନେ ଏବେ ଅଭିଭାଷଣ ରଖୁଛନ୍ତି ଏବଂ ଡବଲ ଇଞ୍ଜିନ ସରକାର ପାଇଁ ଉଦ୍ବୋଧନ ଦେଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ଅମିତ ଶାହ ଆସିବେ, ଏଇଠୁ ଆରମ୍ଭ କରିବେ। ଆପଣ ଯେମିତି କହୁଥିଲେ, ରାଜ୍ୟରେ ନିର୍ବାଚନୀ ବିଗୁଲ ଫୁଙ୍କିବେ, ଶ୍ରୀ ଗଣେଶ କରିବେ, ତାପରେ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଜନସମାବେଶ। ଯେହେତୁ ସୋନପୁର ଏଭଳି ଏକ ଷ୍ଟ୍ରାଟେଜିକ୍ ଲୋକେସନ, ଯୋଉଟା ଚାରୋଟି ବିଧାନସଭା ସଂସଦୀୟ ନିର୍ବାଚନ ମଣ୍ଡଳୀକୁ ନେଇକି ଏଠି ସଭା କରାଯାଉଛି। ବରଗଡ଼ ପ୍ରଦୀପ ପୁରୋହିତ ଯିଏ ପ୍ରାର୍ଥୀ ଅଛନ୍ତି, ସେ ଆସିକି ପହଞ୍ଚି ସାରିଛନ୍ତି। ବଲାଙ୍ଗୀର ଯିଏ ପ୍ରାର୍ଥୀ ଅଛନ୍ତି ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସେ ଆସିକି ପହଞ୍ଚି ସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ଚାରୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏବଂ ବିଧାୟକମାନେ ଆସିକି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ କୋଉ ମୋଡରେ, କୋଉ ଅନ୍ଦାଜରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ତାଙ୍କର ଅଭିଭାଷଣ ରଖୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଏବଂ ମନୋରଞ୍ଜନ, ଯାହା ଆପଣ କହିଲେ ବିଜେପି ଶିବିର ତ ବର୍ତ୍ତମାନ ଉତ୍ସାହିତ ଏବଂ ତା ସହିତ ଅମିତ ଶାହ ପୂର୍ବରୁ ମଧ୍ୟ ଏକଥା କହିସାରିଥିଲେ କି ଓଡ଼ିଆ ଅସ୍ମିତାକୁ ନେଇ ଏଥର ଲଢ଼େଇ ହେବ, ନବୀନଙ୍କ ସହିତ ମୁହାଁମୁହିଁ ଏଥରକ ଲଢ଼େଇ ମଧ୍ୟ ହେବ। ତ ଏଥରକ ଆଭିମୁଖ୍ୟ ନରମ ରହୁଛି ନା ଗରମ ରହୁଛି? ପୂର୍ବ ଭଳି କଡ଼ା ଆଭିମୁଖ୍ୟ ଏଥରକ ରହୁଛି ରାଜ୍ୟ ସରକାରଙ୍କ ଉପରେ ନା କେମିତି ରହୁଛି ଆଭିମୁଖ୍ୟ, ସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଅମିତ ଶାହଙ୍କର ଅଭିଭାଷଣରେ।
ସ୍ନିଗ୍ଧା, ଦେଖନ୍ତୁ, ପୁରା ବିଜେପି କ୍ୟାମ୍ପ, ବିଜେପିର କର୍ମକର୍ତ୍ତା, ନେତା ଅପେକ୍ଷା କରିଛନ୍ତି ଅମିତ ଶାହ କ'ଣ ଅଭିଭାଷଣ ରଖିବେ, ଶାହାଙ୍କ ସ୍ୱର କେତେ ଶାଣିତ ହେବ, କାରଣ ରାଜ୍ୟ ସରକାର ବିରୋଧରେ ବିଜେପି ଚାର୍ଜସିଟ୍ ଆଣିସାରିଛି ଏବଂ ମନମୋହନ ସାମଲଙ୍କ ମୁଁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଉଥିଲି, ସେ କହିଛନ୍ତି ଯେ ଇଏ ଯୋଉ ଚାର୍ଜସିଟ୍ ଆମେ ଆଣିଛୁ, ଇଏ କେନ୍ଦ୍ର ସରକାର ବା କେନ୍ଦ୍ରୀୟ ଦଳର କେନ୍ଦ୍ରୀୟ ୟୁନିଟ୍ର ମାନେ ରେକଗ୍ନିସନରେ ଆମେ ଆଣିଛୁ, ତାଙ୍କ ସହମତିରେ ଚାର୍ଜସିଟ୍ ଅଣାଯାଇଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ହୁଏତ ଅମିତ ଶାହ ଆଜି ଚାର୍ଜସିଟ୍ ଉପରେ କିଛି କହିପାରନ୍ତି। ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇକି ଅମିତ ଶାହ କହିସାରିଛନ୍ତି, ଲଢ଼େଇ ସାମ୍ନାସାମ୍ନି ହେବ, ଓଡ଼ିଆ ଅସ୍ମିତାକୁ ନେଇକି ହେବ। ସିଧାସଳଖ ଅମିତ ଶାହଙ୍କ ପାଖରୁ କ'ଣ ଆଶା କରୁଛନ୍ତି, ଟିକେ ଶାଣିତ ହେବ ସ୍ୱର?
ନିଶ୍ଚୟ, ଆମେ ଓଡ଼ିଶା ମାଟିରେ ଯେହେତୁ ଆସିଛନ୍, ଆମର ଭାରତକେ କେନ୍ତା କରି ଉନ୍ନତି ହେବା ତାର ସାଙ୍ଗେ ସାଙ୍ଗେ।
ବିଜେପି ଚାର୍ଜସିଟ୍ ଦାଖଲ କରିସାରିଛି, ଅମିତ ଶାହ ସ୍ୱର ଶାଣିତ କରିବେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ?
ନିଶ୍ଚିତ, ଅମିତ ଶାହ ନିଶ୍ଚିତ ଆମର ଯେନ୍ ଦୁର୍ନୀତି ସରକାର ବିଜେଡି ସରକାରକୁ କେମିତିକି ଫୋପାଡ଼ା ଯିବ, ସେଥିପାଇଁ ସେ ଏନେ ସ୍ୱର ହିଁ ଉତ୍ତୋଳନ କରିବେ। ଏଇଟା ହଉଛି ଆମର ସଂକଳ୍ପ। ଆର୍ ଆମର ଓଡ଼ିଶାକେ ଆମେ କେନ୍ତା କରି ଆଗକେ ନେମା ବିଜେପିର ସେଟା ହଉଛି।
ବଢିଯାଇଛି ଏବଂ କର୍ମକର୍ତ୍ତା ଅପେକ୍ଷା କରିଛନ୍ତି ଯେ ଅମିତ ଶାହ କଣ କହିବେ ତାକୁ ନେଇକି ନିର୍ବାଚନ ଏବଂ ଲୋକଙ୍କ ପାଖରେ ପ୍ରଚାର କରିବେ।
ଏବଂ ମନୋରଞ୍ଜନ, ଯେହେତୁ ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ଏଥରକ ପଶ୍ଚିମ ଓଡ଼ିଶା ଗୋଟେ ରଣକ୍ଷେତ୍ରରେ ପରିଣତ ହୋଇଛି କି? କାହିଁକି ନା ବିଜେଡି ଏଠି ତାଙ୍କର ତୁଙ୍ଗ ନେତାଙ୍କୁ ପ୍ରାର୍ଥୀ କରିଛନ୍ତି, ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଏଠି ମଇଦାନକୁ ଓହ୍ଲାଉଛନ୍ତି, ସୁନ୍ଦରଗଡ଼ରୁ ଜୁଏଲ ରାମ ଏଠି ମଇଦାନକୁ ଓହ୍ଲାଉଛନ୍ତି। ତ ପଶ୍ଚିମ ଓଡ଼ିଶା କାର୍ଡ ବର୍ତ୍ତମାନ ଖେଳାଯାଉଛି ଏବଂ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଆମେ କହିପାରିବା ଗୋଟେ ବଡ଼ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। ଯୁଦ୍ଧକ୍ଷେତ୍ର ପ୍ରଚାର ମଇଦାନ ବେଶ ଜୋରଦାର ହୋଇଛି।
ସ୍ନିଗ୍ଧା, ଦେଖନ୍ତୁ, ଯଦି ଓଡ଼ିଶା ନିର୍ବାଚନକୁ ପୁରା ଦେଖିବେ, ଓଡ଼ିଶା ନିର୍ବାଚନ କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶା ଗୋଟିଏ ପ୍ରକାର କୁରୁକ୍ଷେତ୍ର ହେଇଛି। ଏବଂ ଆପଣ ସମ୍ବଲପୁର ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପ୍ରତିପକ୍ଷରେ ରହିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଠିକ୍ ସେଭଳି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଏବଂ ସୁନ୍ଦରଗଡ଼ରୁ ଜୁଏଲ ଓରାମ। ତ ଯେତେବେଳେ ବିଗ୍ ବଲି, ପଲିଟିକାଲ ବିଗ୍ ବଲି ଆସିକି ଯେତେବେଳେ ମଇଦାନରେ ରହିଛନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ଯେ ନିର୍ବାଚନୀ କୁରୁକ୍ଷେତ୍ର। ସେଇଥିପାଇଁ ବୋଧେ ଗୃହମନ୍ତ୍ରୀ ବା ଯେ ସେକେଣ୍ଡ ଇନ୍ କମାଣ୍ଡ ଦଳର ଅମିତ ଶାହ ଆଜି ତାଙ୍କର ଶ୍ରୀଗଣେଶ କରିବେ ସୋନପୁରରୁ। ଆମେ ସିଧାସଳଖ ଆଉ ଟିକେ ପ୍ରତିକ୍ରିୟା ନେବା ଯେ କଣ ଆଶା ରଖିଛନ୍ତି। ସାର୍, ଅମିତ ଶାହଙ୍କ ସ୍ୱର ଶାଣିତ ହେବ? ଆପଣ ଚାର୍ଜସିଟ୍ ଆଣି ସାରିଛନ୍ତି?
ଏଇ କଥା ସ୍ପଷ୍ଟ କରିବା ପାଇଁ ଅମିତ ଶାହ ଆସୁଛନ୍ତି। ଦ୍ୱନ୍ଦ୍ୱ ନାହିଁ ନା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପାଖରେ ଦ୍ୱନ୍ଦ୍ୱ ଅଛି ନା ନେତୃତ୍ୱ ପାଖରେ ଦ୍ୱନ୍ଦ୍ୱ ଅଛି। ଏବଂ ସେ କଥାକୁ ସ୍ପଷ୍ଟ କରିବା ପାଇଁ ଅମିତ ଶାହ ଯିଏ ଆମ ସେନାପତି, ସିଏ ନିଜେ ଆସୁଛନ୍ତି। ନିର୍ବାଚନ ପୂର୍ବରୁ ବିଗୁଲ ବଜେଇ ଦେଇକି ଯିବେ, କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରିକି ଯିବେ।
ବାସ୍, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିକି ଯିବେ, ବିଗୁଲ ବଜେଇକି ଯିବେ, ଆଶା ଆକାଂକ୍ଷା ଅଛି।
ଏବଂ ଯେତେବେଳେ ମନୋରଞ୍ଜନ, କନକବର୍ଦ୍ଧନ ସିଂଦେଓ ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥିତ୍ୱକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ଏଠି ଅମିତ ଶାହଙ୍କର ଆଭିମୁଖ୍ୟ କଣ ରହୁଛି, କିଭଳି ଆଭିମୁଖ୍ୟ ରଖୁଛନ୍ତି ରାଜ୍ୟ ସରକାରଙ୍କ ଉପରେ ଏବଂ ତା ସହିତ ତାଙ୍କର ଗୁରୁମନ୍ତ୍ର ବିଜେପି କର୍ମୀଙ୍କ ପାଇଁ କଣ ରହୁଛି, ତା ଉପରେ ମଧ୍ୟ ନଜର ରହିବ।